କମିଲା ବର୍ଷା, ଖସିଲା ପାରଦ। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଥଣ୍ଡା। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ଶୀତର ପ୍ରକୋପ ବଢ଼ିଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହୁଛି, ଆସନ୍ତାକାଲିଠାରୁ ଆହୁରି ବଢ଼ିବ ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ।
ଖସିଲା ପାରଦ, ଲେଉଟିଲା ଶୀତ। ଝିପିଝିପି ବର୍ଷା ଓ କୋହଲା ପାଗ ଯୋଗୁଁ ଗଲା 2 ଦିନ ହେଲା ରାତିର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏବେ ବର୍ଷା ଛାଡ଼ିଯିବା ପରେ ପୁଣି ଥଣ୍ଡା ବୃଦ୍ଧି ପାଇଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ଖସିଛି ପାରଦ। 12ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଟିଟିଲାଗଡ଼ରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟ, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, ତାଳଚେର, ଅନୁଗୁଳ ଓ କଟକରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
ଥଣ୍ଡା ବନ୍ଦ ହେଇଯାଇଥିଲା। ପ୍ରକୃତରେ ଆମକୁ ଚିନ୍ତା ଲାଗୁଥିଲା ଥଣ୍ଡା ଆସବା କି ନାଇଁ। ଆଉ ଥଣ୍ଡା ଯେହେତୁ ବହୁତ ବଢ଼ି ଯାଇଛେ, ଆଉ ଥଣ୍ଡାରେ ସକାଳୁ ମର୍ଣ୍ଣିଂ ୱାକ୍ ପରେ ଚା ଖଟିରେ ଯେନ୍ ମଜା ଅଛେ, ତାର ମାନେ ସ୍ୱାଦ ଅଲଗା ଏ ଆଉ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଛି।
କୁହୁଡ଼ି ବହୁତ ଅଧିକା ଆଜି ସକାଳୁ ଅଛି। କେବଳ ବର୍ଷା ପାଇଁ କୁହୁଡ଼ି ଟିକେ ଅଧିକା ହେଇଛି, କିନ୍ତୁ ଶୀତ କମିଯାଇଛି। ଶୀତ 2 ଦିନ ପୂର୍ବରୁ ବାଲେଶ୍ୱରରେ ବହୁତ ଅଧିକା ଥିଲା, ଏବେ ଶୀତ ଟିକେ କମିଯାଇଛି, କିନ୍ତୁ କୁହୁଡ଼ି ବହୁତ ଅଧିକା ହେଇଛି।
ସେପଟେ ପାଣିପାଗ ବିଭାଗ କହୁଛି, ସୋମବାରଠାରୁ ଆହୁରି ଥରାଇବ ଜାଡ଼। ସ୍ଥାନେ ସ୍ଥାନେ ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ ତଳକୁ ଖସିଯିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଶୀତ ସାଙ୍ଗକୁ ବଢ଼ିବ କୁହୁଡ଼ିର ମାତ୍ରା। ଅନୁଗୁଳ, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଜପତି, କନ୍ଧମାଳ ଓ କଳାହାଣ୍ଡିରେ ଘନ କୁହୁଡ଼ି ଆଚ୍ଛାଦିତ କରିବ।
ଅନୁଗୁଳରେ ଶୀତ ହେବା ସ୍ୱାଭାବିକ, କିନ୍ତୁ ଏଥର ଗତ 2 ଦିନ ଧରି ଯେଉଁ ବର୍ଷା ହେଲା, ତା ଦ୍ୱାରା ଶୀତର ପ୍ରକୋପ ବହୁତ ବଢ଼ିଯାଇଛି। ବିଶେଷ କରି ତଳ ସ୍ତରର, ନିମ୍ନ ସ୍ତରୀୟ ବ୍ୟକ୍ତିମାନେ, ସେମାନେ ବହୁତ କଷ୍ଟ ପାଉଛନ୍ତି। ଚା ଦୋକାନମାନଙ୍କରେ ଭିଡ଼ ଜମୁଛି ଏବଂ ଗାଁ ଗହଳିରେ ବିଶେଷ କରି ନିଆଁ ଜାଳି ଲୋକମାନେ ଶୀତର ପ୍ରକୋପ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ନଭେମ୍ବର ମାସ ଶୀତ ଅତ୍ୟଧିକ ପଡ଼ିବା କଥା, ତାହା ଦେଖାଦେଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ମାନେ ଶୀତ ପଡ଼ୁଛି, ଯେଉଁଟାକି ଅତ୍ୟଧିକ ମାତ୍ରା ବଢ଼ିଯାଇଛି ଏବଂ ପିଲାମାନେ ତା ଖେଳା ଖେଳି କରି ମଜା ଉଠାଉଛନ୍ତି।
ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ କୋଷ୍ଟାଲ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ତେଣୁ ଶୀତର ପ୍ରକୋପ ଟିକେ ଟିକେ ଅନୁଭୂତ ହେବ ଆଗାମୀ 2-3 ଦିନ ପର୍ଯ୍ୟନ୍ତ। ଆଉ ବର୍ଷା ଗତକାଲି ମଧ୍ୟ ଥିଲା କିଛି କିଛି, ଯାହାଫଳରେ ଆଜି ତାପମାତ୍ରା ସେମିତି ବିଶେଷ ଫରକ ପଡ଼ିନି, ଅଳ୍ପ ପଡ଼ିଛି। କିନ୍ତୁ ଆସନ୍ତା ଯେମିତି କହିଲି 2-3 ଦିନ ପର୍ଯ୍ୟନ୍ତ ଶୀତ ଲାଗି ରହିବ।
3 ଦିନ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବରଗଡ଼, ସୋନପୁର ଓ ବଲାଙ୍ଗୀରରେ ବର୍ଷାର ଆଶଙ୍କା ରହିଛି। Bureau report, news 18 Odia.